ସ୍ୱାଗତಂ, ନମୋ ନମଃ। ଅଦ୍ୟ ଅସ୍ମାକं ବିଷୟः अस्ति ପରିବେଶः।
ପିଲାମାନେ, ଆଜି ଆମର ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ ପରିବେଶଃ। ଏହି ପାଠରେ ମାତୃଶବ୍ଦର ପ୍ରୟୋଗ କରାଯାଇଛି। ଦେଖିବା, ମୁଁ ପ୍ରତ୍ୟେକ ସେଣ୍ଟେନ୍ସ ବା ପ୍ରତ୍ୟେକ ବାକ୍ୟ ଓଡ଼ିଆ ଅନୁବାଦ ସହିତ କହିବି, ତେଣୁ ଧ୍ୟାନ ଦେବା ଏବଂ ତାକୁ ନୋଟ୍ କରିବା। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମା। ମନୋଜଃ ପ୍ରତିଦିनं ମାତରं ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେତେବେଳେ ସେ ମାଙ୍କଠାରେ ନିବେଦନ କରିଛି, ମାତଃ କଃ ନାମ ପରିବେଶଃ କୃପୟା ବଦତୁ। ମା, କାହାର ନାମ ପରିବେଶ, ଦୟାକରି କୁହନ୍ତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ମା କହୁଛନ୍ତି, ପୁଅ, ଆମ ଚାରିପଟେ ଯାହା ଦୃଶ୍ୟମାନ ଅଛି, ଯାହା ଦେଖାଯାଉଛି, ତାହା ପରିବେଶ। ଏଇଠି ଧ୍ୟାନ ଦେବା, ପରିତଃ ଗୋଟେ ଶବ୍ଦ ଅଛି, ଦେଖନ୍ତୁ, ପରିତଃ। ପରିତଃର ଅର୍ଥ ହେଲା ଚାରିପଟେ। ଭୂମିଃ ଜଲಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ଭୂମି, ଜଳ, ଗଗନ ବା ଆକାଶ, ବାୟୁ, ବୃକ୍ଷଗୁଡ଼ିକ ଏବଂ ଜୀବମାନେ ବିଶେଷ ଭାବରେ ପରିବେଶ ବୋଲି ପରିଚିତ ଅଟନ୍ତି। ପୁତ୍ରଃ ପୁନଃ ପୃଚ୍ଛତି। ପୁଅ ପୁଣି ପଚାରୁଛି, ମାତଃ କେନ ଭାବେନ ସହ ଦୂଷିତଃ ଭବତି? କିପରି ଭାବରେ ତାହା ଦୂଷିତ ହେଉଛି? କେନ ଭାବେନ, କିପରି ଭାବରେ। ମାତା ବଦତି, ଗୃହସ୍ୟ ଅବକରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତା ଭବତି। ମା କହୁଛନ୍ତି, ଘରର ଅଳିଆ ଆବର୍ଜନା ଦ୍ୱାରା ତଥା କୃଷିକ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ଅବକର ଦ୍ୱାରା କହିଲେ ଅଳିଆ ଆବର୍ଜନା ଦ୍ୱାରାକୁ ବୁଝାଏ। ଅବକର କହିଲେ ଅଳିଆ ଆବର୍ଜନା। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଲಂ ପ୍ରଦୂଷିतं ଭବତି। ସହରର ଏବଂ କଳକାରଖାନାର ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳ ପ୍ରଦୂଷିତ ହେଉଛି। ପିଲାମାନେ ଧ୍ୟାନ ଦିଅ, ନଗର କହିଲେ ସହର ଏବଂ ଶିଳ୍ପାଗାର କହିଲେ କଳକାରଖାନାକୁ ବୁଝାଏ। ତୈଳଚାଳିତ ଯାନାନାं ଧୂମଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ତୈଳଚାଳିତ ଯାନାନାं, ତୈଳଚାଳିତ ଯାନାନାं କହିଲେ କ'ଣ? ତେଲ ଦ୍ୱାରା ଚାଲୁଥିବା ଯାନ। ତେଲ ଦ୍ୱାରା କହିଲେ କ'ଣ? ଆମର ପେଟ୍ରୋଲ ଡିଜେଲ ଦ୍ୱାରା ଚାଲୁଥିବା ଯାନ, ଯେମିତି ହେଲା ଆମର motorcycle, bike, car, bus, truck ଏଗୁଡ଼ାକ। ତେଣୁ ଆମେ କହିପାରିବା ତେଲ ଦ୍ୱାରା ଚାଲୁଥିବା ଯାନ ଗୁଡ଼ିକର ଧୂଆଁ ଦ୍ୱାରା, ଧୂମ ଦ୍ୱାରା କହିଲେ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ମୁଁ ଆଗରୁ କହିଥିଲି, ଶିଳ୍ପାଗାର ମାନେ କଳକାରଖାନା। କଳକାରଖାନା ସ୍ଥାପନ ପାଇଁ, ସ୍ଥାପନାର୍ଥମ କହିଲେ ସ୍ଥାପନ ପାଇଁ, କଳକାରଖାନା ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ର ଗୁଡ଼ିକ ନଷ୍ଟ ହେଉଛି। ବୃକ୍ଷାଣାಂ ଛେଦନಂ ଭବତି। ଗଛ ଗୁଡ଼ିକର ଛେଦନ ହେଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛନ୍ତି। ତାହାଦ୍ୱାରା ବନ୍ୟଜୀବ ଗୁଡ଼ିକ ବିନାଶ ହେଉଛନ୍ତି, ନଷ୍ଟ ହେଉଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ପ୍ରତିଦିନ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟେ ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘ ବର୍ଷୁନାହିଁ ବା ମେଘ ବର୍ଷା ହେଉନାହିଁ।
ପୁତ୍ରଃ ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ପୁଅ ମାଙ୍କ ଠାରୁ ପରିବେଶର ପ୍ରଦୂଷଣ ବିଷୟ ଜାଣିଛି। ଏଠି ଧ୍ୟାନ ଦେବା, ମାତୁଃ ସକାଶାତ୍ କହିଲେ ମାଙ୍କ ଠାରୁ। ସଃ ପୁନଃ ମାତରं ପୃଚ୍ଛତି। ସେ ପୁଣି ମାଙ୍କୁ ପଚାରୁଛି, ପରିବେଶଃ କଥಂ ସୁରକ୍ଷିତଃ ଭବେତ୍? ପରିବେଶ କିପରି ସୁରକ୍ଷିତ ହେବ? ମାତା ବଦତି, यदि वयं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ପିଲାମାନେ ଧ୍ୟାନ ଦେବା, ମା କହୁଛନ୍ତି ଯଦି ଆମେ ଘରର ଏବଂ କଳକାରଖାନାର, ଧ୍ୟାନ ଦିଅନ୍ତୁ, ଚ ପରେ ଥିଲେ ତାକୁ ମଝିକୁ ଅଣାଯାଏ। ଗୃହସ୍ୟ ଶିଳ୍ପାଗାରସ୍ୟ ଚ କହିଲେ ଆମେ କହିବା ଘରର ଏବଂ କଳକାରଖାନାର। ତେଣୁ ମା କ'ଣ କହିଲେ? ମା କହୁଛନ୍ତି ଯଦି ଆମେ ଘରର ଏବଂ କଳକାରଖାନାର ଅଳିଆ ଆବର୍ଜନା ଗୁଡ଼ିକୁ ଇତସ୍ତତଃ ନ କ୍ଷିପାମହ, ଇତସ୍ତତଃ କହିଲେ ଏଣେ ତେଣେ, ଏଣେ ତେଣେ ନ ଫିଙ୍ଗିବା, କ୍ଷିପାମହ ଏଇ ଶବ୍ଦକୁ ମନେ ରଖ ପିଲାମାନେ, କ୍ଷିପାମହ କହିଲେ ଫିଙ୍ଗିବା, ଏଣେ ତେଣେ ନ ଫିଙ୍ଗିବା। ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥାପୟାମହ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ସ୍ଥାପୟାମହ ମାନେ ରଖିବା। ବୃକ୍ଷାଣାಂ ରୋପଣಂ କୁର୍ମଃ, ଗଛ ଲଗାଇବା ବା ବୃକ୍ଷରୋପଣ କରିବା। ଅନାବଶ୍ୟକಂ ବସ୍ତୁ ତ୍ୟଜାମହ, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ତର୍ହି ପରିବେଶଃ ସୁରକ୍ଷିତ ଭବେତ୍, ତେବେ ପରିବେଶ ସୁରକ୍ଷିତ ହେବ। ଏଇଠି ଗୋଟେ ନୂଆ ଶବ୍ଦ ଆସିଲା ଦେଖ, ତର୍ହି। ତର୍ହି ମାନେ ତେବେ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହୋଇଛି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କଠାରେ ତାର ଅଧିକ ବିଶ୍ୱାସ ରହିଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ତେଣୁ ନିଶ୍ଚୟ ମୁଁ 10ଟି ବୃକ୍ଷ ରୋପଣ କରିବି। ନୂନମ୍ କହିଲେ ନିଶ୍ଚୟ। ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସହ ଶପଥಂ ନୟତି। ଏବଂ ପରିବେଶର ସୁରକ୍ଷା କରିବି ବୋଲି ସେ ଶପଥ ନେଇଛି। ଏଠି ଇତି କହିଲେ ବୋଲି। ମାତା ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗନ କରିଛନ୍ତି। ଅତଃ ବକ୍ତୁମ୍ ଉଚିତମ୍, ଏଣୁ କହିବା ଯଥାର୍ଥ ଅଟେ ବା ଉଚିତ ଅଟେ। ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷ ରକ୍ଷିତର ରକ୍ଷା କରେ। ରକ୍ଷିତ କହିଲେ କିଏ? ଯିଏ ଅନ୍ୟମାନଙ୍କର ରକ୍ଷା କରେ ତାକୁ ରକ୍ଷିତ କୁହାଯାଏ। ତେଣୁ ଯିଏ ବୃକ୍ଷର ରକ୍ଷା କରେ, ବୃକ୍ଷ ତାକୁ ରକ୍ଷା କରେ। ତେଣୁ ଆମେ ଗୋଟିଏ ଉକ୍ତିରେ ଯଦି, ଗୋଟିଏ ବାକ୍ୟରେ ଯଦି କହିବା, ତାହେଲେ କ'ଣ କହିବା? ବୃକ୍ଷ ରକ୍ଷିତର ରକ୍ଷା କରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ମିଲାମଃ ପରବର୍ତ୍ତୀ ଅଧ୍ୟାୟେ। ନମୋ ନମଃ।